ଜୟ ଜଗନ୍ନାଥ। ସବୁ ମିଡ଼ିଆ ଭାଇଙ୍କୁ ମୋର ସ୍ୱାଗତ। ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ମୋ ଉପରେ ସେମିତି ଆଶୀର୍ବାଦ ଥାଉ। ମୁଁ ଭାବିଥିଲି ଯେ ସମସ୍ତ ମାଲିକ ମୋତେ ଯେତେବେଳେ ବ୍ୟାନ୍ କଲେ, ମୁଁ ଆଉ ହୁଏତ ଯାତ୍ରା ପାର୍ଟିର ରଙ୍ଗ ପାଉଡ଼ର ମାରିବି ନାହିଁ କି ମୋତେ ମାରିବାକୁ ସୁଯୋଗ ଦେବେନି। କେସ୍ ସମାଧାନ ହେଇଥିଲେ ହୁଏତ ମୋତେ କେହି ବ୍ୟାନ୍ ହଟିଥାନ୍ତା। ଏପର୍ଯ୍ୟନ୍ତ କେସ୍ ବାଟରେ ଅଛି, 2 ମାସ ହେଇଗଲାଣି। ଆଉ ମାଲିକ ସଂଘକୁ ସମ୍ମାନ ଦେଇ, ତେଣୁ ତାଙ୍କ ପାଖରେ ନ ରହି, ସମସ୍ତ ପାଖରେ ନ ରହି ଆଉ ଗଢ଼ି ଉଠିଥିବା ଓଙ୍କାରର ଭୁବନେଶ୍ୱରରେ ସେ ପାର୍ଟି ମୁଁ ସ୍ୱାଗତ କରୁଛି। ତେଣୁ ମୁଁ ସେ ଓଙ୍କାର ରହିବା ପାଇଁ 25 26 ମନ କରିଛି। ଆଜ୍ଞା, ଦେଖାଯାଉ, କେହି ନ ଦେଖିଲେ ଭଗବାନ ଜଗନ୍ନାଥ ଦେଖୁଛି। କେଉଁଟା ସତ କେଉଁଟା ମିଛ ଜନସାଧାରଣ ସବୁ ଜାଣିସାରିଛନ୍ତି, ଆଉ ଲୁଚେଇବାକୁ କିଛି ପଡ଼ିବ ନାହିଁ। ସେମାନେ ଖାଲି ଅପେକ୍ଷା କରୁଛନ୍ତି କେଉଁଟା ସତ୍ୟ କେଉଁଟା ମିଛ, ଯେଉଁଟା ଯେଉଁ ଯାହା ହେବ ସେମାନେ ଆଗେ ଆଟାକ୍ କରିବେ ଜନସାଧାରଣ, କାହିଁକିନା ନିଜେ ବାଇକି ଦେଇଛନ୍ତି କ'ଣ ହେଇଥିଲା କ'ଣ ନାହିଁ, କେତେ କ୍ୟାମେରା ଥିଲା, ତା ଭିତରେ କିଏ ଥିଲା, ସବୁଗୁଡ଼ାକ ଭିଜୁଆଲ ନଷ୍ଟ କଲେ କେମିତି ହେବ?
ସେ ପୁଣି ଅଭିଯୋଗ କରିଛନ୍ତି ତାଙ୍କ 10 ଲକ୍ଷ ଟଙ୍କା ଫେରେଇ ନାହାନ୍ତି ବୋଲି ଆପଣ।
ହଁ, ମୁଁ ଯାଇଥିଲି ନା, ଟଙ୍କା ମାନେ ଫୋନ୍ କରି ଡାକିଥିଲେ ଫେରେଇ, ପଇସା ଫେରାଇବା ପାଇଁ ଯାଇଥିଲି, ମୁଁ ମାଡ଼ ଖାଇଛି। ନାଇଁ, ସେମାନେ ଯୋଗାଯୋଗ ମୋ ସାରେ କରିନି। ବ୍ୟାନ୍ ତ ମୋ ଉପରେ ଅଛି, ଯୋଗାଯୋଗ କାହିଁ କରିବେ? ସେ ତ ବ୍ୟାନ୍ କରୁଛନ୍ତି। ବାକି ସିଏ ଯେଉଁ କହୁଛନ୍ତି ତାଙ୍କୁ ପଇସା ଫେରାଇବାକୁ ଯାଇଥିଲି, ମୁଁ ମାଡ଼ ଖାଇକି ଆସିଛି। ତାପରେ ଆଉ ଯେତେବେଳେ ଫେରାଇବାକୁ ଯିବି, କେଉଁ ମୁଁ କେମିତି ଯିବି, କେଉଁ ଜାଗାକୁ ଯିବି ଫେରାଇବାକୁ? ମୋତେ ମାରିଦେଇ ପାରନ୍ତି। ତେଣୁ କୌଣସି ଯେଉଁଦିନ ସମାଧାନ ହେଇଯିବ, ତାଙ୍କ ମାଲିକ ସଂଘ ଯଦି ଚାହିଁବ ସମାଧାନ କରିବା ପାଇଁ, ମୁଁ ସେଦିନ ସମାଧାନ କରି ତାଙ୍କ ଅର୍ଥ ମୁଁ ଦେଇଦେବି।
ଯେହେତୁ ନୂଆ ପାର୍ଟି।
ଆଜ୍ଞା, ବ୍ୟାନ୍ ହେଇଯିବ ସେଇଠୁ। ସେଇଠି ସେମାନେ ଯଦି ସମସ୍ତେ ଏ ମାଲିକ ଯାଇକି ତାଙ୍କ ସଂଘ ସାରେ ମିଶି ଯାଇକି ସବୁ ମୋତେ ସେଇଠୁ ବନ୍ଦ କରିଦେଲେ, ସେଇଠୁ ବନ୍ଦ କରିଦେଲେ ମୁଁ ସେଇଠୁ ପଳେଇ ଆସିବି। ସେଇଠୁ ମୋର କିଛି କହିବାର ନାହିଁ, କାରଣ ସଂସ୍ଥା ତାଙ୍କର, ସଂସ୍ଥା ତାଙ୍କର, ଆମେ କାମ କରୁଛୁ ତାଙ୍କ ପାଖରେ। ସେମାନେ ଆଜି ରଖିଛନ୍ତି, କାଲି ବ୍ୟାନ୍ କରିଦେବେ। ଯେମିତି ଆମର ଭଦ୍ରକର ଗଢ଼ି ଉଠିଥିବା ପାର୍ଟି ରାଜନନ୍ଦିନୀ କହିଲା ନରି ପଣ୍ଡା ମୁଁ ରଖିବି। ତାପରେ ତାଙ୍କ ସଂଘ ଆସିଲା ପରେ କହିଲେ ନାଇଁ, ନରି ପଣ୍ଡା ରଖିବିନି। ଅନୁଷ୍ଠାନ ତାଙ୍କର, ସେ କାହାକୁ ରଖିବେ କାହାକୁ ନ ରଖିବେ। ଆଜ୍ଞା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୋ ଭୟରେ ଅଛି, କାରଣ ସେମାନେ ମୋତେ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାରେ ଲେଖିକି ଦେଇଛି। ମୋ ପ୍ରତି କିଛି ବି ହେଇଯାଉ, ମୋର ଯଦି କିଛି କ୍ଷତି ହେଇଯାଏ, ମୋର ତ କିଛି ଶତ୍ରୁ ନାହାନ୍ତି ନା, ଯିଏ ଶତ୍ରୁ ଅଛି ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ସମ୍ପୂର୍ଣ୍ଣ ଦାୟୀ ରହିବେ ସେଇ। ତାପରେ ଆଉ ଯେତେ ଚାପିଲେ ବି କିଏ ଆସେ ଚାପିବନି, ତମେ ଜନସାଧାରଣଙ୍କୁ ଅଟକେଇ ପାରିବେନି, ତାତି ଯିବେ, ଅଲ୍ ଓଡ଼ିଶା ତାତି ଯିବେ। କାହିଁକିନା ସେ ଅଲ୍ ଓଡ଼ିଶା ଜାଣିଛି ନରି ପଣ୍ଡା କ'ଣ, ଆଉ ସମସ୍ତେ ଜାଣୁଛନ୍ତି ମୁଁ କ'ଣ ଆଉ ତମେ କ'ଣ। ଏ ପ୍ରମାଣ ଖାଲି ଗୋଟେ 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 ଠାକୁର ତମକୁ ଦେଉଛନ୍ତି, ଖାଲି ତମେ ଦେଖ କ'ଣ ହେଉଛି।
ନରି ବାବୁ, ଗୋଟିଏ ପାର୍ଟିର ମାଲିକ ଏତେ ବିବାଦୀୟ କାହିଁକି?
ସେଇଟା ମୁଁ କେମିତି କହିବି? ମୁଁ କାହିଁ ଅନ୍ୟ କେଉଁ ପାର୍ଟି କହୁନାହିଁ, ଅନ୍ୟ ମାଲିକ କହୁନାହିଁ, ଅନ୍ୟ ମାଲିକ ସାର୍ କିଛି ମୋ ଶତ୍ରୁତା ନାହିଁ। ଦେଖନ୍ତୁ, ସେଟା ତ ମୁଁ କହିପାରିବି ନାହିଁ, ଆପଣମାନେ ସମସ୍ତେ ଜାଣିପାରୁଥିବେ କେଉଁଟା କ'ଣ, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ।
ଆପଣ ଭାବୁଛନ୍ତି କିଛି ପଲିଟିକାଲ ସପୋର୍ଟ ରହୁଛି କି ତାଙ୍କ ପଛପଟେ?
ଦେଖନ୍ତୁ, ଆମେ କଳାକାର ସମସ୍ତଙ୍କର, ଆମେ କଳାକାର ସମସ୍ତଙ୍କୁ ଖୁସି ଦେବା ପାଇଁ ଆଇଛୁ। କୌଣସି କଂଗ୍ରେସ ନୁହେଁ, କୌଣସି ବିଜେଡ଼ି ନୁହେଁ, କୌଣସି ବିଜେପି ନୁହେଁ, କୌଣସି କମ୍ୟୁନିଷ୍ଟ ନୁହେଁ। ଆମେ ସମସ୍ତଙ୍କର ପ୍ରିୟ ପାତ୍ର। ତେଣୁକରି ଆମେ ନିର୍ଦ୍ଦିଷ୍ଟ ପାର୍ଟିର ନୁହଁ, ଆମେ ସମସ୍ତଙ୍କୁ ଭଲ ପାଉ। କାହା ବ୍ୟକ୍ତିତ୍ୱ ଆମେ ଖରାପ ନୁହେଁ। କେଉଁ ରାଜନୀତି ପ୍ରେସର ପଡ଼ିଛି କେଉଁଠି ପଡ଼ିନାହିଁ, ସେଇଟା ଆମ କହିବାଟା ଆଜ୍ଞା ଠିକ୍ ନୁହଁ। ହଁ, ନିଶ୍ଚିତ ନିଶ୍ଚିତ, କିଛି ବି ମୋର ହେଇଯାଉ ହେଇଯାଉ ଯାହା।
ସାରା ଓଡ଼ିଶା ବୁଲିବେ?
ନିଶ୍ଚିତ, ଏବେ ବୁଲୁଛି, ଆଗକୁ ବୁଲିବି, କିଛି ଦରକାର ନାହିଁ। ମୋର ଯେଉଁଦିନ କ୍ଷତି ହେଇଯିବ, ଦର୍ଶକ ସମ୍ଭାଳି ପାରିବେନି ଆପଣ। ଯାତ୍ରା ଜଗତର ବର୍ତ୍ତମାନ ଯେଉଁ ପରିସ୍ଥିତି, ପ୍ରଯୋଜକ ମହୋଦୟ, ପରିଚାଳନା ମହୋଦୟ, କଳାକାର ସମନ୍ୱୟ, ସମସ୍ତଙ୍କର ଭାଇଚାରା ରହିଲେ ଅନୁଷ୍ଠାନଟି ଛୋଟ ବହୁତ ବଡ଼ ହେବ। ଆଉ ଯେପର୍ଯ୍ୟନ୍ତ ଯିଏ ଯେତିକି ବଜେଇ ରଖିଛି ସେ ମାଲିକ ସେ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି, ଯିଏ ଯେଉଁଟା ବଜେଇ ରଖିନି ସେ ତଳକୁ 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 ଯାଉଛି। ନାଇଁ, ମୋ ଆଗରୁ ଆହୁରି ବିବାଦ ଅଛି।
କିନ୍ତୁ ଏତେ ହେଇନଥିଲା।
ଏତେ ହେଇନି, କିଏ ମୁହଁ ଖୋଲୁନଥିଲେ ଆଜ୍ଞା, କିଏ ମୁହଁ ଖୋଲୁନଥିଲେ। ମୁଁ କାହିଁ ମୁହଁ ଖୋଲିବିନି? ମୁଁ ସତ କଥା କହିବାକୁ ଯେଉଁଟା ପ୍ରଥମରୁ କହିଛି, ଏବେ ବି ସେ କହୁଛି, ସତ୍ୟ ସତ୍ୟ। ସେ ଯେଉଁଟା କରୁଛନ୍ତି ସେ ଅନୁଭବ କରୁଥିବେ ମୁଁ ଠିକ୍ କରିଛି କି ଭୁଲ କରିଛି। ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ମୋ ହାତ ଟେକିଛି, ତାପରେ ସବୁ କିନ୍ତୁ ସେ ନିଜେ ଚିନ୍ତା କରୁଥିବେ କ'ଣଟା ହେଉଛି କ'ଣଟା ହେଉନି।
ଆଶୀର୍ବାଦ ଦିଅନ୍ତି।
ମୁଁ କିଛି କାହାକୁ କିଛି କହିବିନି।
ଏଠି ଏଗ୍ରିମେଣ୍ଟ ସଠିକ ଢଙ୍ଗରେ ହେଲା ନା ସେଠି ଦାଣ୍ଡୁଆ ଭଳି ସାଦା କାଗଜ ଦସ୍ତଖତ କରି ଆସିଲେ?
ଦେଖନ୍ତୁ ଆଜ୍ଞା, ସେମିତି କିଛି ହେଇନି। ମାତ୍ର କେତେ ପଇସା ଦେଇଥିଲି ମୁଁ ଆପଣଙ୍କ ଆଗରୁ କହିଛି। ଆଉ ଆମର ଯାତ୍ରା ଗୋଟେ ବିଶ୍ୱାସରେ ଚାଲେ, ଯିଏ ବିଶ୍ୱାସଘାତ କରିବ ତାକୁ ତ ଭଗବାନ ବୁଝିବେ।
କିଛି ଦରକାର ନାହିଁ।